ଆପଣମାନେ ଦେଖୁଛନ୍ତି, ଯେତେକ କଂଗ୍ରେସ କର୍ମୀ 48 ପଞ୍ଚାୟତରୁ ଏଇଠି ପ୍ରେଜେଣ୍ଟ ଅଛନ୍ତି, ନିଜ ଖୁସି ନିଜ ମନରେ ଆସିଛନ୍ତି। ଆମେ ସମସ୍ତଙ୍କ ସହିତ ସମସ୍ତଙ୍କର ସମର୍ଥନକୁ ଦେଖିକି ମୁଁ ବହୁତ ଖୁସି। କଂଗ୍ରେସ ହାୱା ହେଉଛି, ଏଥର କଂଗ୍ରେସ ରାଜ୍ୟରେ ବି ସରକାର କରିବ, ସାଲେପୁରରେ ବି ଜିତିବ। ଏଇଟା ଜନସମର୍ଥନ ଆପଣଙ୍କୁ ଜଣାଉଛି।
ଆଚ୍ଛା, ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବୋଲି କିଏ, କାହାକୁ ଭାବୁଛନ୍ତି, କୋଉ ଦଳ?
ପ୍ରତିଦ୍ୱନ୍ଦିତା କରିବାକୁ ଆସିନୁ ଆଜ୍ଞା, ଲୋକଙ୍କ କାର୍ଯ୍ୟ କରିବାକୁ ଆସିଛୁ। ସେ ଚିନ୍ତାଧାରା ହିଁ ନାହିଁ ଆମର। ଆମେ ଲୋକଙ୍କ କାମ କରିବୁ, ଯିଏ ଯେତେ ଭଲ କାମ କରିବ ଲୋକ ତାକୁ ସେତେ ଆଗକୁ ନେବେ।
ଆଉ କୋଉ ମୁଦ୍ଦା ନେଇକି 24 ନିର୍ବାଚନକୁ ଲଢିବେ, ଲୋକଙ୍କ ପାଖରେ ପହଞ୍ଚିବେ?
ବହୁତ ଗୁଡ଼ା ପ୍ରୋବ୍ଲେମ୍ ଅଛି ସାଲେପୁରରେ। ଆପଣ ଦେଖନ୍ତୁ, କାଲି ରାତିରେ 2 ଘଣ୍ଟା ବର୍ଷା ହେଲା, କେତେ ପାଣି ଠିଆ ହେଇଥିଲା। ଜଳ ନିଷ୍କାସନ ଅସୁବିଧା ଅଛି। ବ୍ଲକ ତହସିଲରେ ଲୋକଙ୍କର ଯାହା ଉପଯୁକ୍ତ କାର୍ଯ୍ୟ ହେବା କଥା ହେଉନାହିଁ। ତା ସହିତ ସ୍କୁଲରେ ପ୍ରପର ଏଜୁକେସନ ମିଳୁନି, ମେଡ଼ିକାଲରେ ପ୍ରପର ଟ୍ରିଟମେଣ୍ଟ ମିଳୁନି। କୌଣସି ପ୍ରକାରର ସବୁ ପ୍ରକାର ବ୍ୟବସ୍ଥା ଯାହା ସରକାର କରିବା କଥା ସବୁ ସୌଜନ୍ୟ। ସବୁତକ ସମସ୍ୟାକୁ ଠିକ୍ କରିବା, ପ୍ରତ୍ୟେକ ପଞ୍ଚାୟତ ଲୋକଙ୍କ ସମସ୍ୟା ଯେଉଁଠି ଯାହା ଦରକାର ସବୁ ଆମେ ଅଲରେଡ଼ି ଲିଷ୍ଟ ଡାଉନ୍ କରି ରଖିଛୁ। ଯଦି ଲୋକ ଆମକୁ ସମର୍ଥନ କରନ୍ତି, ଆମକୁ ଆଗକୁ ବଢ଼ାନ୍ତି, ତାହେଲେ ଆମେ ସେ ସବୁ ପ୍ରକାର କାର୍ଯ୍ୟକ୍ରମ କରିବୁ।
ଆଜିର ଯୋଉ ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଯୋଉ ଲୋକ ବା କର୍ମୀଙ୍କର ଉପସ୍ଥାନ ହେଇଛନ୍ତି, ନିଶ୍ଚିତ ବିଜୟର ବାନା ବୋଲି ଜଣାପଡୁଛି ଏଠି।
ଆପଣମାନେ ଜାଣିଥିବେ, ଲୋକମାନଙ୍କ ସମର୍ଥନ ଦେଖିକି ଆପଣ ଜାଣିପାରୁଥିବେ କି କ'ଣ ଦେଖାଯାଉଛି ଆପଣ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।